ଆଗକୁ ନିର୍ବାଚନ ହାରିଲେ ଦାୟୀ ରହିବେ ପିସିସି ସଭାପତି ଓ ପ୍ରଭାରୀ। ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦେଇଥିବା ବୟାନରେ ସହମତି ଜଣାଇଛନ୍ତି ଭକ୍ତଚରଣ ଦାସ। ପିସିସି ସଭାପତି ଭକ୍ତ ଦାସଙ୍କ ଆଗରେ ଏବେ ଡବଲ ଚ୍ୟାଲେଞ୍ଜ। ଗୋଟିଏ ହେଉଛି ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିକି ଶକ୍ତିଶାଳୀ କରିବା, ଲୋକଙ୍କ ମଧ୍ୟରେ କଂଗ୍ରେସକୁ ପୁଣି ଆସ୍ଥାଭଜନ କରାଇବା। ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ତାଙ୍କ ଉପରେ ରହିଥିବା ଭରସାକୁ ସଠିକ୍ ସାବ୍ୟସ୍ତ କରିବା। ସେଇଥିପାଇଁ କଂଗ୍ରେସ ଭବନକୁ ପ୍ରବେଶ ପୂର୍ବରୁ ପୂଜାପାଠ କରି ରିଷ୍ଟ ଖଣ୍ଡନ କରିଛନ୍ତି ପିସିସି ସଭାପତି। କଂଗ୍ରେସ ଭବନରେ ଏହି ପୂଜାପାଠ ପ୍ରମାଣ କରୁଛି ଯେ ପିସିସି ସଭାପତି ଭକ୍ତ ଦାସ ଦାୟିତ୍ୱ ନିର୍ବାହରେ କୌଣସି ତ୍ରୁଟି କିମ୍ବା ସାମାନ୍ୟତମ ସୁଯୋଗ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବୟାନ ଉପରେ ପ୍ରତିକ୍ରିୟା ଦେଇ ଭକ୍ତ ଦାସ ଦଳ ଯେଉଁ ଗୁରୁ ଦାୟିତ୍ୱ ଦେଇଛି ତାକୁ ନିଶ୍ଚିତ ଭାବରେ ତୁଲେଇବେ ବୋଲି କହିଛନ୍ତି। ନିର୍ବାଚନ ଫଳାଫଳ ପାଇଁ ଉତ୍ତରଦାୟୀ ବି ରହିବେ।
हम सब लोग, अजय जी भी जिम्मेदार व्यक्ति हैं, हम भी जिम्मेदार व्यक्ति हैं और यहाँ जो बैठे हैं सब जिम्मेदार हैं। जिम्मेदारी के हिसाब से काम जरूर होगा।